ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନଙ୍କର SSC GD math practice set 16 ଅଛି। ସମସ୍ତେ ଟିକେ ଗୋ ଥ୍ରୁ କରନ୍ତୁ, କୋଶ୍ଚିନ୍ସ ବହୁତ ଇଜି ଅଛି। ଆଉ ଇଏ ସବୁ ଯାକ ହେଉଛି ଆପଣଙ୍କର PYQ। ଯେଉଁମାନେ ଜାଣିନାହାନ୍ତି ମ୍ୟାଥମେଟିକ୍ସ କେମିତି କ'ଣ ପଢ଼େ, ଟିକେ ଦେଖି ନିଅନ୍ତୁ, ରାଇଟ୍? କ'ଣ କହୁଛି ନା ସାର୍, the average of 9ଟା number ହେଉଛି 15। ତା ମାନେ କ'ଣ କରି ସାର୍? 9 ଗୁଣନ 15, 15 ନଅ କେତେ ନା 100, 135, ସମସ୍ତେ ଜାଣିଛନ୍ତି। ଆଭରେଜ ପ୍ରଥମ 5ଟା ନମ୍ବର କେତେ ହେଉଛି ନା 13। ତା ମାନେ 13 ଗୁଣନ 5 is equal to 13 ପଞ୍ଚା 65, ରାଇଟ୍? ଲାଷ୍ଟ 5 ନମ୍ବର କେତେ ନା 17। ତା ମାନେ 17 ଗୁଣନ 5 कितना होगा ଭାଇ? ଫଟାଫଟ କୁହନ୍ତୁ। 85। କ'ଣ କରିବି ନା 65 ପ୍ଲସ୍ 85 କେତେ ହେବ ନା ସାର୍, 65 85 ହେଉଛି 150। ତ କ'ଣ କରିବା? 150 ମାଇନସ୍ 135 କେତେ ହେଲା ସାର୍? 15 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଡି ଅଛି। ବଢ଼ିଆ ହେଇଛି ନାଇଁ କି? ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କ'ଣ ରହିଛି ନା ଲାଇକ୍ କରିବେ ୟାର ଭିଡ଼ିଓ କମ୍ ସେ କମ୍, ରାଇଟ୍? ତାପରେ ଦେଖନ୍ତୁ 142 ନମ୍ବର କ୍ୱେଶ୍ଚିନ୍। ଶଶୀ କ'ଣ କରୁଛି? ବାଏ ଆନ୍ ଓଲ୍ଡ ରେଫ୍ରିଜରେଟର 10,000 ଟଙ୍କାରେ ଏବଂ ସ୍ପେଣ୍ଡ 2,000 ଟଙ୍କା ଖର୍ଚ୍ଚ କରୁଛି ତାର ରିପେୟାର ପାଇଁ। ଆରେ ବାବୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କାହିଁ ଆଣିବ ନା ଖର୍ଚ୍ଚ କାହିଁ କରିବ? ତାପରେ ଦେଖନ୍ତୁ କ'ଣ କରିବା ନା ସାର୍, 10,000 ଟଙ୍କାରେ ଆଣିଛି, ପ୍ଲସ୍ 2,000 ଟଙ୍କା ଖର୍ଚ୍ଚ କଲା ରିପେୟାର କରିବା ପାଇଁ, କେତେ ହେଲା ନା ସାର୍, ଟୋଟାଲ୍ ହେଉଛି 12,000 ଟଙ୍କା। ବିକିଲା କେତେରେ? 15,000 ଟଙ୍କାରେ ବିକୁଛି। ତ କ'ଣ କରିବେ ସାର୍? 15,000 ମାଇନସ୍ 12,000, 3,000 ଟଙ୍କା ଟୋଟାଲ୍ ଲାଭ ହେଲା। ତ ଲାଭ କେତେରୁ ହେଲା ସାର୍? କେତେ ପରସେଣ୍ଟ ଗେନ୍ କରିଛି କେମିତି ଜାଣିବେ? 3,000 ଟଙ୍କା ଡିଭାଇଡ୍ ବାଇ 12,000 ଟଙ୍କା ଗୁଣନ 100, ତିନିଟା ଶୂନ ତିନିଟା ଶୂନ କାଟିଲେ ତିନି ଚଉକେ 12, 25 ଚଉ 100, 25% ଟୋଟାଲ୍ ଲାଭ ହେଲା। ଅପସନ୍ ନମ୍ବର ସି ମାରିକି ଆପଣମାନେ ସିଧା ପଳେଇବେ, ନାଇଁ କି? ତାପରେ ଦେଖିଲେ ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଜଣେ ପାଉଛି 64% ଭୋଟ ଏବଂ ଜିତୁଛି 4340 ଭୋଟରେ। ସେ କ'ଣ କହୁଛି ନା ଟୋଟାଲ ନମ୍ବର ଅଫ୍ ଭୋଟ କେତେ, କେମିତି କ'ଣ ଜାଣିବା ଆମେ? ଦେଖନ୍ତୁ, ସେ କହୁଛି ଏଠି କିଛି ଆପଣଙ୍କର ଇନଭ୍ୟାଲିଡ୍ ବି ଭୋଟ ନାହିଁ, ତ ଆହୁରି ସୁବିଧା ହେଇଗଲା ଆମକୁ। କ'ଣ କରେ ସାର୍? ଯଦି 64% ଭୋଟ ଜଣେ ପାଇଛି, ମୋତେ କୁହନ୍ତୁ ଅନ୍ୟ ଜଣକୁ କେତେ ଭୋଟ ମିଳିଥିବ, କେତେ ଜାଣିବେ ନା ସାର୍, 100 ମାଇନସ୍ 64% କେତେ ହେଉଛି ନା ସାର୍, 36% ଭୋଟ ଆଉ ଜଣେ ମିଳିଛି, ରାଇଟ୍? ତ କ'ଣ ଏଇ 64% ଏବଂ 36%ର ଅନ୍ତର ହେଉଛି 4340 କି? ବିଲକୁଲ ସାର୍, ଠିକ୍ କଥା। ତ କ'ଣ କରିବା କୁହନ୍ତୁ? 64 ମାଇନସ୍ 36 କେତେ ହେବ ନା ସାର୍, 28%। ଏଇ 28%ର ମୂଲ୍ୟ ହେଉଛି 4340। ତ କେମିତି ବାହାର କରିବା ନା ସାର୍, 4340 ଗୁଣନ 100 ଡିଭାଇଡେଡ଼ ବାଇ 28% କରିଦିଅନ୍ତୁ, ବାହାରି ପଡ଼ିବ ଆପଣଙ୍କର। ଦୁଇରେ କାଟିଲେ, କାଟିବା, ଦୁଇରେ କାଟିବା। ଦୁଇରେ କାଟିଲେ କେତେ ନା ସାର୍, 14 ଦୁନେ 28। ଦୁଇରେ କାଟିଲେ ଦୁଇ ଦୁଣେ ଚାରି, ଦୁଇ କେ ଦୁଇ, ଦେନ୍ ଆପଣଙ୍କର ଦୁଇ ସତା 14, ଜିରୋ, ରାଇଟ୍? ଦୁଇ ସତା 14 କାଟିବେ, ପୁଣି କାଟିବେ କେତେ ନା ସାର୍, ଦୁଇ କେ ଦୁଇ, ଦୁଇ ନୂଆ 18 କଟିବନି, ଦେନ୍ ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10। ଏଇଆ 21 ସତରୁ 150 କଟିବ ନାଇଁ, ଭୁଲ ହେଲା କେଉଁଠି? ଦୁଇ କେ ଦୁଇ, ଆଚ୍ଛା, ହଜାରେ ନାଇଁ କି? 1085 କଟିବ। ଆଉ କେଉଁଥିରେ କୁହନ୍ତୁ? 7 20 କଟିବ କି? ବିଲକୁଲ ସାର୍ କଟିବ। ଦେଖିଲେ, 7 କେ 7 ଯଦି ଦେବେ ଆପଣ ତ କେତେ ରହୁଛି? 38। ଓକେ, 7 ଚଉ 28, 7 ପଞ୍ଚା 35 ନାଇଁ କି? ତ 35 କଟିଯାଉଛି ନା? 7 କେ 7 ଦେବେ, ଦେନ୍ କ'ଣ କରିବା? 38 ହେଉଛି, 7 ପଞ୍ଚା 35, ଦେନ୍ 35 ପୁଣି 7 ପଞ୍ଚା 35, ରାଇଟ୍? କେତେ? 155 ଗୁଣନ 100, ତ କେତେ ହେବ ସାର୍? 15,000 ବାଇ 155 ରଖିବେ, ଗୁଣନ 100, ଦୁଇଟା ଶୂନ, କେତେ? 15,500। ବି ମାରିକି ଯିବେ ଆପଣମାନେ। ବହୁତ ବଢ଼ିଆ କୋଶ୍ଚିନ୍ ସାର୍, ଇଜି କୋଶ୍ଚିନ୍। କ'ଣ ଏତେ ପତଲା କି? ବିଲକୁଲ ୟାର, ସବୁ ଯାକ PYQ। ଆଚ୍ଛା, ବଢ଼ିଆ କୋଶ୍ଚିନ୍ ପଡ଼ିଲା। ଦେଖିଲେ କ'ଣ କହୁଛି? ଗୋଟେ ସିଲିଣ୍ଡରିକାଲ ଟ୍ୟାଙ୍କ ଅଛି। ଦୟାକରି ଟିକେ ମୁଁ କୋଶ୍ଚିନ୍ ଡାଇରେକ୍ଟଲି ପେଷ୍ଟ କରିଛି କୋଉଠି ନା ଆପଣଙ୍କର ଅଫିସିଆଲ ପେପରରୁ, ଠିକ୍ ଅଛି? ଦେଖନ୍ତୁ କ'ଣ କହୁଛି ନା ଗୋଟେ ସିଲିଣ୍ଡରିକାଲ ଟ୍ୟାଙ୍କ ଅଛି, କାପାସିଟି ହେଉଛି ତାର କେତେ ନା 5632 ସ୍କୋୟାର ମିଟର, ସରି, 32 ମିଟର କ୍ୟୁବ୍, ଠିକ୍ ଅଛି? ଯଦି ତାର ଡାଇମିଟର ଦେଲା 8 ମିଟର, ଆଉ ଯଦି ଡାଇମିଟର 8 ମିଟର ଦେଲା ସାର୍, ରେଡ଼ିୟସ୍ କେତେ ହେବ ନା sir, diameter by 2, 8 metre by 2 କେତେ? ରେଡ଼ିୟସ୍ ହେବ 4। ଓକେ, ସେ କ'ଣ କହୁଛି? ଇଏ କେତେ ଡେପ୍ଥ, ମାନେ ଡେପ୍ଥ କେତେ ମିଟରଟା ନାଇଁ କି? ତ କ'ଣ କରିବା? ଏ ବହୁତ ଇଜି କୋଶ୍ଚିନ୍। ଆପଣ ପାଇଗଲେ କ'ଣ? ଭଲ୍ୟୁମ୍ ପାଇଗଲେ ସାର୍। ଭଲ୍ୟୁମ୍ କେତେ ନା ସାର୍, 5632 ମିଟର କ୍ୟୁବ୍, ରାଇଟ୍? ତ ଡାଇମିଟର ପାଇଛନ୍ତି 8 ସେମି, ତା ମାନେ ରେଡ଼ିୟସ୍ ମୋର କେତେ ହେଲା ନା ସାର୍, 8 ବାଇ 2, ତ କେତେ? 4 ବରାବର। ତ ଭଲ୍ୟୁମ୍ ବାହାର କରିବା ପାଇଁ ସୂତ୍ର କ'ଣ ସାର୍? ନା ମୁଁ ଜାଣିଛି ଭଲ ଭାବରେ, ପାଏ ଆର ସ୍କୋୟାର ଏଚ୍। ଆପଣ ସବୁବେଳେ କହୁଛନ୍ତି, ମୋର ମନେ ରହିଛି ନାଇଁ କି? ତ କ'ଣ କରିବା? ବସାଇ ଦିଅନ୍ତୁ। ପାର ମୂଲ୍ୟ କେତେ?
ନା ସାର୍ 22 ବାଇ 7 ବରାବର ଆର ମୋର ବାହାରି ସାର୍ ରେଡ଼ିୟସ୍ 4 4 ଚଉ 4ର ସ୍କୋୟାର କରିଦିଅନ୍ତୁ ନା, ଗୁଣନ ଏଚ୍ ଏ ବବାର କିଛି ନାହିଁ, ଏଚ୍ ଏ ରଖିବେ। ତ ଟୋଟାଲ ଫାଷ୍ଟ କେତେ ଭଲ୍ୟୁମ୍ ଦେଇଛି ନା 5632 ଗୁଣନଟା ସମାନ ଚିହ୍ନ ନାଇଁ କି? କ'ଣ କରିବା? 22 ବାଇ 7 ଗୁଣନ 4 ଚଉ 16 ଗୁଣନ ଏଚ୍ ବରାବର କ'ଣ କରିବା କୁହନ୍ତୁ ନା ସାର୍ 5632 is equal to क्या करें ଭାଇ, ଫଟାଫଟ କୁହନ୍ତୁ। ତାପରେ ଆମେ ଏଟାକୁ ଆଣିପାରିବା ଏପଟକୁ ନା ସାର୍ 352, 22ରେ 16 ଗୁଣିବେ କେତେ? ବାଇ 7 ଗୁଣନ ଏଚ୍ ନାଇଁ କି? ତାପରେ କ'ଣ କରିବା? ଏଚ୍ ଏ is equal to କରିପାରିବେ ବରାବର ଏଚ୍ ଏ is equal to କେତେ କରିବା ନା ସାର୍ 5632 ଗୁଣନ କେତେ? 7 divide by 352। I am right or no? ଆପଣଙ୍କ ସାର୍ ବିଲକୁଲ ରାଇଟ୍। ଦୁଇରେ କାଟି ଦିଅନ୍ତୁ ସିଧା, କେତେ ରହିବ? ଦୁଇରେ କାଟିଲେ 2 କେ 2 2 କେ 2 2 କେ 2, ଓକେ, 2 4 ନାଇଁ କି? ତ 112 ରହିଲା। ଉପରଟା ଦୁଇରେ କାଟିବେ କେତେ ରହିବ ନା ସାର୍ 2 ଦୁଣେ 4 ରହିବ, ଅସ୍ନା 16 ଦେନ୍ 6 ନାଇଁ କି? ତ କେତେ ରହିଲା? 2816 ଗୁଣନ 7 ବାଇ 112, ଏଇଆ ତ ରହୁଛି। ତ କ'ଣ କରିବା କହିଲେ? ପୁଣି ଦୂରେ କାଟିଲେ କେତେ? ଦୂରେ କାଟିଲେ 56, ଦୂରେ କାଟିଲେ କେତେ ନା ସାର୍ ଦୂରେ କାଟିଲେ ଏଇଟା 56 ଯଦି ହେବ, ଏଇଟା ଆପଣମାନଙ୍କର ହେଇଯିବ କେତେ ନା 2 କେ 2 403 ନାଇଁ କି? ତ କେତେ ହେଉଛି? 7 ଅସ୍ନା 56, ଓକେ। ଦେନ୍ 8 କେ 8 ଆପଣମାନେ କରିପାରିବେ। ପୁଣି ଦେନ୍ 8 କେ 8 ଦେବେ, କାହିଁକିନା କଟିବନି ଆଉ। ଦେନ୍ 8 ଦୁନେ 16 ହେଇଯିବ ନାଇଁ କି? କ'ଣ କରିବା? 112, 112 ମିଟର ମାରି ପଳେଇବେ। ଡନ୍। ଆଗକୁ ଯିବା। 145 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ସାର୍ କପିଳ ଏବଂ ପ୍ରକାଶ ଦୁଇ ଜଣ ମିଶିକିରି ଗୋଟେ କାମକୁ 45 ଦିନ ଶେଷ କରନ୍ତି। ତ କପିଳ ବାଇ ପ୍ରକାଶ 45 ଦିନରେ ପ୍ଲସ୍ ପ୍ରକାଶ ଆଉ ପିହୁ ଦୁଇ ଜଣ ମିଶିକି କେତେ ଦିନ ଶେଷ କରନ୍ତି? 60 ଦିନରେ, 60। ଏବଂ କପିଳ ଆଉ ପିହୁ ଦୁଇ ଜଣ ମିଶିକିରି ଏଗେନ୍ 60, ଗୋଟେ 1 ବାଇ 60 ଦିନ ଶେଷ କରନ୍ତି କି? ତିନିଟା ଲସାଗୁ ନେବେ, କେତେ ହେବ ଲସାଗୁ? 60 60 45ର ଲସାଗୁ କିଏ ହେବ, କିଏ କହିପାରିବ ସାର୍? ପଟାପଟ ଲସାଗୁ କରନ୍ତୁ ସାର୍। ତିନିଟା ଲସାଗୁ ହେବ 180, କେତେ? 180। ତ କେତେ ହେବ କହିଲେ? କେତେ ହେବ? 4 କେ 4 ପ୍ଲସ୍ 36 18 3 ପ୍ଲସ୍ 36 18 3, 4 3 7 3 10 ବାଇ 180 କାଟିଲେ ମାତ୍ର 18। ସାର୍ ଦୁଇ ଜଣ ଅଛନ୍ତି, 18 ଗୁଣନ 2 36 କରିଦେଇକିରି ପଳେଇବେ। କିଛି ଅଛି କି ଏଥିରେ ସାର୍? ଏତେ ଇଜି କୋଶ୍ଚିନ୍ କ'ଣ ପଡ଼ୁଛି ମୁଁ ଭାଇ? ଏଇଭଳିଆ କୋଶ୍ଚିନ୍ ହିଁ ପଡ଼େ, ଡରିବାର କିଛି ନାହିଁ। ଓକେ, ତାପରେ ଦେଖିଲେ 146 number. A person can row 88 kilometre down ଷ୍ଟ୍ରିମ୍ରେ 11 ଘଣ୍ଟାରେ ଯାଉଛି, 72 କିଲୋମିଟର ଅପ୍ ଷ୍ଟ୍ରିମ୍ରେ 12 ଘଣ୍ଟା ଯାଉଛି। ମୁଁ କ'ଣ କରିବି ସାର୍? 88 କିଲୋମିଟର ବାଇ 11 ଘଣ୍ଟା ତ କେତେ? 11 ଅଷ୍ଟା 88 ନାଇଁ କି? 8 ଘଣ୍ଟା। ଦେନ୍ ଅପ୍ ଷ୍ଟ୍ରିମ୍ରେ ଯାଉଛି କେତେ ନା ସାର୍ 72 କିଲୋମିଟର 12 ଘଣ୍ଟା, 1272। କ'ଣ ବୁଝିପାରିଲେ? କିଲୋମିଟର ପର ଆୱାର ନାଇଁ କି? 8 kilometre per hour, 6 kilometre per hour. Okay, ତ ମୁଁ ଜାଣିଛି ସ୍ପିଡ୍ ଅଫ୍ the କରେଣ୍ଟର ସୂତ୍ର କ'ଣ ନା ସାର୍ 1/2 A minus B। କ'ଣ କରିବା ସାର୍? 1/2 ରଖିଲି, ଏ ର ମୂଲ୍ୟ 8, ବି ର ମୂଲ୍ୟ 6। କେତେ ହେଲା? 1/2, 8ରୁ 6 ଗଲେ କେତେ ସାର୍? 2। 2 କେ 2, ୟାନି କି ଓକେ 1 କିଲୋମିଟର ପ୍ରତି ଘଣ୍ଟାରେ ସେ ଯିବ। ତ ଆପଣମାନେ ଡାଇରେକ୍ଟଲି 1 ମାରିଦେଇ ପଳେଇବେ। 116 ନମ୍ବର କ୍ୱେଶ୍ଚିନ୍ ରାଇଟ୍। ଆଗକୁ ଦେଖିବା କି ବହୁତ ସାର୍ ବଢ଼ିଆ। ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା। HCF LCM ର ପୁରା କପି ପେଷ୍ଟ କରିଛି, ଦେଖିପାରୁଥିବେ। HCF କେତେ ହେବ ଆର ପଚାରିଛି। କ'ଣ କରିବା ସାର୍? ଦେଖିଲେ 4 8 2ର ଆପଣମାନେ HCF ବାହାର କରିବେ, 5 15 35 LCM। 4 8 2ର HCF ତ ଆପଣମାନେ ଜାଣିଥିବେ 2, ସମସ୍ତେ ଜାଣିଛନ୍ତି। 5 15 35 କେତେ ନା ସାର୍ 5 କେ 5, 5 3 15, 5 ସତା 35, ଠିକ ନା ଭୁଲ? 15 ସତା କେତେ ନା ସାର୍ 105। 2 ବାଇ 105 ମାରିକି ଯିବେ ଆଖି ବୁଜିକି, ରାଇଟ୍। ଯିବା ଆଗକୁ। ଭାଇ, ସେସନଟି କେମିତି ଲାଗୁଛି ଦୟାକରି ନିଶ୍ଚିତ ଜଣେଇବେ ମୋତେ। ହଁ, କିଛି ପ୍ରୋବ୍ଲେମ୍ ଥିବ ବି ଜଣେଇବେ। ଗୋଟେ ମିକ୍ସଚରରେ 60 ଲିଟର ଅଛି। ଓକେ, ମୁଁ ଜାଣିନି ସାର୍। ଗୋଟେରେ ଅଛି କ'ଣ? ମିଲ୍କ ଏବଂ ୱାଟର। ଏଟା ହେଉଛି ମିଲ୍କ, ଏଟା ହେଉଛି ୱାଟର। 2:3ରେ ଅଛି। କେତେ ନା ସାର୍ 60 ଲିଟର। 2 ପ୍ଲସ୍ 3 କେତେ ହେଲା?
5/60, ତାମାନେ 5 ବରାବର 60 ଲିଟର। ତ କାଟିଲେ କେତେ ହେଉଛି? 5 କେ 5 10ରେ 5 ଦୁନେ 10, ତାମାନେ 12 ଲିଟର ହେଉଛି ନାଇଁ କି? 12 ଦୁନେ 24 ଲିଟର ଅଛି ମିଲ୍କ, ଦେନ୍ 12 ତିରି 36 ଲିଟର ହେଉଛି କ'ଣ ସାର୍? ନା ସରି, ମିଲ୍କ ଏବଂ ୱାଟର ବା ଠିକ୍ ଅଛି, ୱାଟର ହେଉଛି 36 ଲିଟର। କ'ଣ କହୁଛି? କେତେ ଆମାଉଣ୍ଟ ଯଦି ଆପଣ ତାଦେହରେ ପାଣି ଆଡ଼୍ କରିବେ ତାକି ରେସିଓ 1:2 ହେବ? ମୋତେ କୁହନ୍ତୁ ଆଉ ଗୋଟେ କଥା, 1:2 ମାନେ କ'ଣ? 24ଟା ତ କନଷ୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କର ମିଲ୍କ ଆଡ଼୍ ହେବନି, ତା ମାନେ ମିଲ୍କ 24 ହିଁ ରହିବ। ତ 1:2 ମାନେ କ'ଣ ନା 24 ଏପଟେ 24 ଥିବ, 24 ଦୁନେ କେତେ ନା 48 ଥିବ। ତ ଅଛି 36, ଆପଣଙ୍କର ହବ 48, କେତେ ଦରକାର ନା ସାର୍ 36 ମାଇନସ୍ 24 ଯଦି କରିବେ ନର୍ମାଲି 12 ଲିଟର ହିଁ ବାହାରିବ କି ନାହିଁ? ତ ମୋର ଆନ୍ସର କେତେ ହେଲା? ମାତ୍ର 12 ଲିଟର ପାଣି ଆପଣମାନେ ଆଡ଼୍ କରିବେ, ରାଇଟ୍ ଅର୍ ନୋ? ବିଲକୁଲ ସାର୍। ଆଚ୍ଛା, ଫୋର୍ଥ ପ୍ରପୋର୍ସନାଲ ପଚାରିଛି ଆପଣଙ୍କୁ, ମୁଁ 100 ଥର ଯେତେ ସେଟ୍ କରାଉଛି ସବୁଥିରେ ଗୋଟେ ଗୋଟେ ଫୋର୍ଥ ପ୍ରପୋର୍ସନାଲ କ୍ୱେଶ୍ଚିନ୍ ଆସୁନି। କେତେ ନା ସାର୍ ବି ଗୁଣନ ସି ଡିଭାଇଡେଡ୍ ବାଇ ଏ। ବି ହେଲା 48 ଗୁଣନ 90 ଡିଭାଇଡେଡ୍ ବାଇ 36। 6ରେ କାଟି ହେବ କି ସାର୍? ବିଲକୁଲ 6ରେ କାଟି ହେବ। 636, 6 ଅଷ୍ଟା 48, 6 6 6, 6 କେ 6, 6 15, 15 ଅଷ୍ଟା କେତେ ନା ସାର୍ 120, ଯେଉଁଟାକି ପୁରା ରାଇଟ୍ ଆନ୍ସର ମାରିକି ଆପଣମାନେ ଆଖି ବୁଜିକି ପଳେଇବେ। 15 ମେନ୍ କ'ଣ କରୁଛନ୍ତି ନା ଗୋଟେ ଗଛ କାଟୁଛନ୍ତି, ନାଇଁ ସରି, 15 ଲୋକ 50ଟା ଟ୍ରି କାଟୁଛନ୍ତି 10 ଘଣ୍ଟାରେ। ତାର କ'ଣ କହିଲେ ସାର୍ କୁହନ୍ତୁ ଫଟାଫଟ। 50ଟା ଗଛ କାଟୁଛନ୍ତି କେତେ ନା କେତେ 30 ଜଣ ଲୋକ ନାଇଁ କି? 30 ଜଣ ଲୋକ 10 ଘଣ୍ଟାରେ, ଏଇଆ ତ? ଆରେ ଭାଇ ଏଇଆ ତ 0 0 530, 1/6 ଘଣ୍ଟା ଲାଗୁଛି, ରାଇଟ୍? ଘଣ୍ଟା ନଅଟା ହେଉଛି ଟ୍ରି, ଘଣ୍ଟାକୁ ସେମାନେ ଏକ ଘଣ୍ଟାରେ 6ଟା ଗଛ କାଟୁଛନ୍ତି ନାଇଁ କି? ତ ବର୍ତ୍ତମାନ କ'ଣ କରିବା? ରିମେନିଂ ବଞ୍ଚିଲେ କେତେ ଜଣ ନା sir remaining is equal to 30 minus 10, 20 ଜଣ ଲୋକ ବଞ୍ଚିଲେ। ତ କ'ଣ କରିବା? 20 ଜଣ 15 ଲୋକ ଗୁଣନ 1/6, 20ଟା ଗଛ ନାଇଁ କି 15 ଘଣ୍ଟାରେ। ତ କ'ଣ କରିବା କରୁନାହାନ୍ତି? 3 ଦୁଣେ 6, 3 ପଞ୍ଚା 15, 20 ପଞ୍ଚା ସାର୍ 20 ପଞ୍ଚା ତ ହେଉଛି ମୋର କେତେ 100/2। ୟା ତ ଆପଣ ଏଇଠି କାଟିଲେ 2 ଦଶ 2 ଦଶା 20, 10 ପଞ୍ଚା 50 ବା 100 ବାଇ ଡିଭାଇଡେଡ଼ 2, ସେଇ 50 ହିଁ ରହିବ ଆନ୍ସର ନାଇଁ କି? ତ ଆଜିର ସେସନ୍ ପାଇଁ 8 ବାଇ ଚ୍ୟାନେଲ୍ ନୂଆ ଥିଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।